ଓମ୍ ଶାନ୍ତି। ଏହି ସ୍ଥୂଳ ଶରୀର ବା ବ୍ୟକ୍ତ ଶରୀରରେ ଥାଇ ଅବ୍ୟକ୍ତ ଅର୍ଥାତ୍ ଅଶରୀରୀ ଆତ୍ମିକ ସ୍ଥିତିର ଅନୁଭବରେ ସଦା ମଗ୍ନ ରହୁଥିବା ନିରାକାର ଶିବପିତାଙ୍କର ଅତି ସ୍ନେହୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ପିତୃଭକ୍ତି, ପିତୃସ୍ନେହର ନିଦର୍ଶନ ଆମେ ବହୁ ଶାସ୍ତ୍ର ପୁରାଣରୁ ଦେଖିବାକୁ ବା ଶୁଣିବାକୁ ପାଇଛେ। ଶ୍ରୀରାମଙ୍କ କଥା ହେଉ ବା ପରଶୁରାମଙ୍କର ଦୃଷ୍ଟାନ୍ତ ହେଉ, ପିତୃସତ୍ୟ, ପିତୃ ଆଜ୍ଞାର ପାଳନ ଦ୍ୱାରା ଯେ ସର୍ବଦା ସମସ୍ତଙ୍କର କଲ୍ୟାଣ ସାଧିତ ହୋଇଥାଏ, ଏହିସବୁ କଥାବସ୍ତୁର ପ୍ରମାଣ ମିଳେ। ବର୍ତ୍ତମାନ ସର୍ବଶକ୍ତିବାନ କଲ୍ୟାଣକାରୀ ବିଶ୍ୱସ୍ନେହୀ ଜ୍ଞାନସାଗର ପତିତ ପାବନ ଶିବପିତା ଆସିଛନ୍ତି ନିଜର ପିତୃସ୍ନେହୀ ପିଲାମାନଙ୍କୁ ଦେଖିବା ପାଇଁ। କାରଣ ସ୍ନେହ ଏପରି ଏକ ଜିନିଷ ଯାହା ପଥରକୁ ମଧ୍ୟ ପାଣି କରିଦେଇଥାଏ, ସମସ୍ତଙ୍କୁ ଅତି ନିକଟତର କରାଇଥାଏ, ଶରୀରକୁ ଏବଂ ମନକୁ ନିକଟକୁ ଉଡ଼େଇ ଆଣିବାର ଅଲୌକିକ ଡେଣାର କାର୍ଯ୍ୟ କରିଥାଏ। ସେହିଭଳି ନିରାକାର ଶିବ ବାବା ଏବଂ ବ୍ରହ୍ମା ବାବା ସମସ୍ତ ସ୍ନେହୀ ପିଲାମାନଙ୍କୁ ଚାହେଁ ନିକଟରେ ଥାଆନ୍ତୁ ବା ବିଶ୍ୱର କେଉଁ କୋଣ ଅନୁକୋଣରେ ଥାଇ ସୁଦ୍ଧା ହୃଦୟର ନିକଟତରେ ଥାଆନ୍ତୁ, ସମସ୍ତଙ୍କୁ ପ୍ରତିଦାନରେ ବରଦାନ ପ୍ରଦାନ କରୁଛନ୍ତି କି ଖୁସିପୂର୍ଣ୍ଣ ଭାଗ୍ୟର ଅଧିକାରୀ ହୁଅ, ଚେହେରା ସଦା ଖୁସନୁମା ରହୁ, ଖୁସି ରୂପକ ସମ୍ପତ୍ତିରେ ଭରପୁର ରୁହ। ତେଣୁ ଆମକୁ ପ୍ରତ୍ୟେକଙ୍କୁ ନିଜର ଜନ୍ମପତ୍ରୀକୁ ଚେକ୍ କରିବା ଦରକାର କି ବାବାଙ୍କ ସହିତ ସମ୍ବନ୍ଧର ପାଳନାର ଧାରଣା ସହଜ ଏବଂ ଶ୍ରେଷ୍ଠ ଅଟେ ତ? ଏଥିରେ କେବେ ବି ଅବହେଳା ବା ବେଖାତିର ଭାବ ରଖିବା ଅନୁଚିତ। ଯୁକ୍ତିଯୁକ୍ତ ବାଣୀ, ଯୁକ୍ତିଯୁକ୍ତ କର୍ମ, ଏହାଦ୍ୱାରା ପରିବାର, ସମାଜ, ବିଶେଷ କରି ଭଗବାନ ପିତାଙ୍କର ବିଶେଷ ସାହାରା ସହଯୋଗ ପ୍ରାପ୍ତ ହୋଇଥାଏ। ନଚେତ୍ ଛୋଟ ଛୋଟ ସମସ୍ୟା ବା ପରିସ୍ଥିତି ଯଦିଓ ପିମ୍ପୁଡ଼ି ସଦୃଶ, କିନ୍ତୁ ମହାରଥୀମାନଙ୍କୁ ମଧ୍ୟ ଘାଇଲା ବା ମୂର୍ଚ୍ଛିତ କରିଦେଇପାରେ। ସର୍ବଦା ସନ୍ତୁଷ୍ଟମଣି ହୋଇ ସନ୍ତୁଷ୍ଟ ରହୁଥିବା, ତୀବ୍ର ପୁରୁଷାର୍ଥୀ ହୋଇ ନିଜକୁ ସତ୍ୟଯୁଗୀ ପ୍ରଥମ ଜନ୍ମରେ ପ୍ରଥମ ଅଧିକାର ପ୍ରାପ୍ତ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। କଥାରେ ଅଛି, ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇଯାଏ। ତେଣୁ ଦୃଷ୍ଟି ଏଭଳି ସତଗୁଣୀ ହେଉ ଯାହାକି କିପରି ବି ତମଗୁଣୀ ସଂସ୍କାରର ଆତ୍ମାର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ପରିବର୍ତ୍ତନ ହୋଇଯିବ। ଯିଏ ବି ସମ୍ମୁଖକୁ ଆସୁ, ତାକୁ ଦୃଷ୍ଟି ଦ୍ୱାରା ତିନି ଲୋକର ବା ନିଜର ସମ୍ପୂର୍ଣ୍ଣ ଜୀବନ କାହାଣୀର ପରିଚୟ ମିଳିଯାଉ, ପ୍ରତ୍ୟକ୍ଷତା ସମସ୍ତଙ୍କୁ ହେଇଯାଉ। କାରଣ ଅନ୍ତିମ ସମୟରେ ଯେତେବେଳେ ଜ୍ଞାନ ଦ୍ୱାରା ବା ବାଣୀ ଦ୍ୱାରା ସେବା ହୋଇପାରିବ ନାହିଁ, ସେତେବେଳେ ଏହି ଦୃଷ୍ଟିର ସେବା ହିଁ ସମସ୍ତଙ୍କୁ ତୃପ୍ତ କରିଦେବ। ସେଥିପାଇଁ ମୁଖ୍ୟ ହେଉଛି ପବିତ୍ରତା। ଏହାଦ୍ୱାରା ସତ୍ୟତା ବା ଦିବ୍ୟତାର ପରିପ୍ରକାଶ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।